ଧର୍ମଶାଳାରେ 30 ଗାଁ ଦୁର୍ଦ୍ଦଶା ନେଇ ଗ୍ରାଉଣ୍ଡ ଜିରୋରୁ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ବିଜେଡି ନେତା ସତୀଶ ବିଶ୍ୱାଳ। ବ୍ରାହ୍ମଣୀ ନଦୀର ଧର୍ମଶାଳା ବିଧାନସଭା କ୍ଷେତ୍ର ରସୁଲପୁର ବ୍ଲକ ଅନ୍ତର୍ଗତ ଜାବରାଠାରୁ ବାହାରିଥିବା ଯବଖାର ନଦୀ ପରେ ଦପା ନାଳ ଭାବେ ପରିଚୟ ହାସଲ ସୃଷ୍ଟି କରିଛି। ନଦୀ ପରି ଓସାର ଏବଂ ଗଭୀର ଥିବା ଏହି ନାଳରୁ ପାଣି ମାଡ଼ି ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ବର୍ଷରେ 3 ଫସଲ କରୁଥିଲେ। ତେବେ ପାନୀୟ ଜଳ, ନିତ୍ୟକର୍ମ, ପାରମ୍ପରିକ କାର୍ଯ୍ୟଠାରୁ ଆରମ୍ଭ କରି ଗାଈ ଗୋରୁମାନେ ମଧ୍ୟ ଏହି ନାଳରୁ ପାଣି ପିଇ ବଞ୍ଚୁଥିଲେ। ହେଲେ 2015 ମସିହା ପରେ ଏହି ନାଳ ଖୋଳା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ପାଇଁ କାଗଜ କଲମରେ କାର୍ଯ୍ୟ କରାଯାଇ ଏହି ଅର୍ଥ ହରିଲୁଟ୍ କରାଯିବା କାରଣରୁ ନାଳ ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ିଛି। ତେବେ ଏଥିପାଇଁ ଏହି ନାଳ ଦଳ ଏବଂ ପଙ୍କପୂର୍ଣ୍ଣ ହୋଇ ନାଳଟି ସମ୍ପୂର୍ଣ୍ଣ ଭାବେ ସମତଳ ହୋଇପଡ଼ିଛି। ଏଥିପାଇଁ ନାଳରେ ବ୍ୟାପକ ସାପ ହେବା ସହ ମଶା ଉପଦ୍ରବ ବୃଦ୍ଧି ହୋଇଛି। ତେବେ ଲୋକଙ୍କ ଜମିକୁ କିମ୍ବା ପିଇବାକୁ ପାଣି ମଧ୍ୟ ପାଉନାହାନ୍ତି। ଦଳ ପଚି ହେଉଥିବାରୁ ଦୁର୍ଗନ୍ଧରେ ବ୍ୟାପକ ପରିବେଶ ପ୍ରଦୂଷିତ ହେବା ସହ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଶିକାର ମଧ୍ୟ ହେଉଛନ୍ତି। ଏହାର ପ୍ରତିବାଦରେ ବିଜେଡି ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି ଅଞ୍ଚଳ ଗସ୍ତ କରି ସତୀଶ କହିଛନ୍ତି ଯେ ଜନପ୍ରିୟ ନବୀନ ପଟ୍ଟନାୟକଙ୍କ ସରକାର ସର୍ବଦା ଗାଁର ଲୋକ ଏବଂ ଚାଷୀଙ୍କ ସ୍ୱାର୍ଥ ରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ତେବେ ଏଠାରେ ବ୍ୟାପକ ଚଞ୍ଚକତା, ଦୁର୍ନୀତି ପାଇଁ ନାଳ ଖନନ କାର୍ଯ୍ୟ ଅର୍ଥ ହରିଲୁଟ୍ ହୋଇଥିବା ବେଳେ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ 30ଟି ଗାଁର ଲୋକେ ନାହିଁ ନଥିବାର ଦୁର୍ଦ୍ଦଶା ଭୋଗୁଛନ୍ତି। ତେବେ ଏଥିନେଇ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କ ନିକଟରେ ଦାବି କରାଯିବ, ନଚେତ ଏହି ପ୍ରସଙ୍ଗରେ ଜୋରଦାର ଜନ ଆନ୍ଦୋଳନ କରାଯିବ ବୋଲି ସତୀଶ ଚେତାବନୀ ଦେଇଛନ୍ତି। ତେବେ ସର୍ବଶ୍ରୀ ଅଭୟ ସାମଲ, ଶ୍ରୀଧର ନନ୍ଦୀ, ନୀଳମଣି ନାୟକ, ସୁଖଦେବ ସାମଲ, ପ୍ରଦୀପ ଦାସ, ନନ୍ଦକିଶୋର ଦାସ, ଜିତୁ ମଲ୍ଲିକ, ଧନେଶ୍ୱର ମଲ୍ଲିକ, ସୁଖଦେବ ଦଳାଇ, ପୂର୍ଣ୍ଣଚନ୍ଦ୍ର ଦଳାଇ, ଚୈତନ୍ୟ ମଲ୍ଲିକ ପ୍ରମୁଖଙ୍କ ନେତୃତ୍ୱରେ ଏହି ଅବସରରେ ସତୀଶଙ୍କ ସହ ଏକ ଶୋଭାଯାତ୍ରା ମଧ୍ୟ ଗ୍ରାମ ପରିକ୍ରମା କରିଥିଲା। ଯାଜପୁର ରସୁଲପୁରରୁ ପ୍ରଦୀପ ମହାନ୍ତିଙ୍କ ସହ ତୁଷାର ଖୁଣ୍ଟିଆଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
କହିବାର କଥା ସାର୍ଙ୍କୁ ଯେ ସତୀଶ ସାର୍ଙ୍କୁ ଏଇ ଦପାନାଳ କିପରି ସଫା ହେବ ଆଉ ଆମ ପିଲାମାନେ କିପରି ଏଠୁ ଯେଉଁ ପାଣି ନେଇକି ପିଉଥିଲେ କି ବାସ କରୁଥିଲେ, ଦୀର୍ଘ କିଛି ଦିନ ହେଲା କୂଅ ପୋଖରୀ କିଛି ନଥାଇ ମଧ୍ୟ ଆମେ ଏଇ ନଈରୁ ପାଣି ନେଇକି ଭାତ ରାନ୍ଧିକି ଖାଉଥିଲୁ।
ଏ ନାଳ ବହୁତ ଦିନ ହେଲା ଲାଗି ରହିଲାଣି, ପ୍ରାୟ 20 ବର୍ଷରୁ କମ୍ ହେବନି, 20 ବର୍ଷ ହେଲା ପୋତି ହେଇଗଲାଣି ପୁରା। ତାପରେ ଇଏ ନାଳରେ ଆଉ ପାଣି ରହୁନି, ଲୋକ ଏଠୁ ମାଛ ଖାଉଥିଲେ, ଅନ୍ୟାନ୍ୟ ପାଣି ବି ସୁଦ୍ଧା ବହୁତ ଜମି ଜମାରେ କାମ ଲାଗୁଥିଲା।
ନଦୀଟି ଅଛି, ମାନେ ଏତେ କଳୁଷିତ ହେଇଯାଇଛି ଯେ ଆମେ ପିଲାବେଳେ ନଦୀରେ ପହଁରୁଥିଲୁ, ନଈ ବାଲିରେ ଚାଲୁଥିଲୁ। ବର୍ତ୍ତମାନ ଏତେ ଦଳ ହେଇଯାଇଛି, ନିହାତି 10-15 ବର୍ଷ ହେଲା ଆମେ ଦୁର୍ଗା ପୂଜା ଟିକେ କଲେ କଳସ ବୁଡ଼େଇ ପାରୁନୁ। ଏତେ ଅସୁବିଧା, ସାପ ଗୋରୁ ଗାଈକି ବି।
ନେତା ସତୀଶ ବାବୁଙ୍କୁ ଆମେ ଡକେଇଥିଲୁ ଯେ ଆମର ସମସ୍ୟା ଜଣାଇବା ପାଇଁ। ଦପା ନଦୀ ଆମର ଗୋଟେ ବଡ଼ ସମସ୍ୟା।
ଆମେ ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା କ୍ଷେତ୍ରର ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତର ମାନପୁର ଗାଁରେ ଅଛୁ। ଏଠି ଗୋଟିଏ ଦପା ନଦୀ ଅଛି, ଯାହାକି ବ୍ରାହ୍ମଣୀ ନଦୀରୁ ଅତୀତରେ ଗୋଟେ ଶାଖା ନଦୀ ଥିଲା, ସମୁଦ୍ର ପର୍ଯ୍ୟନ୍ତ ଯାଇଛି ବୋଲି ଲୋକେ କହନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରାୟ 10 ବର୍ଷ ହେବ ଏ ଦପା ନଦୀ ଖନନ ବା ଦଳ ସଫା ନ ହେବାରୁ ଏଇଟା ସମ୍ପୂର୍ଣ୍ଣ ଦଳମୟ ହୋଇଯାଇଛି। ଗାଈଗୋରୁମାନେ ପିଇବାକୁ ଦପା ନଦୀରୁ ବୁନ୍ଦାଏ ପାଣି ପାଉନାହାନ୍ତି। ଏ ଅଞ୍ଚଳର ଲୋକଙ୍କର ମୁଖ୍ୟ ଜୀବିକା ହେଉଛି ଚାଷ। ଏଠୁ ମଧ୍ୟ ଚାଷରୁ ଲୋକମାନେ ଉପକୃତ ହେଉଥିଲେ, ଚାଷରୁ ଉପକୃତ ହୋଇପାରୁନାହାନ୍ତି। ଏତେ ଜୋରରେ ମଶା ହେଉଛି ଯେ ଏଠିକାର ଲୋକମାନେ ଗାଁରେ ରାତିରେ ରାସ୍ତାରେ ବି ଯାତାୟାତ କରିପାରୁନାହାନ୍ତି ଏବଂ ଏତେ ବିଷଧର ସର୍ପମାନେ ଏଠି ଅଛନ୍ତି ଏ ଦପା ନଦୀର ଦଳ ଭିତରେ, ଯାହାକି ଗ୍ରାମବାସୀଙ୍କ ପାଇଁ ବିପଦ ହେଉଛି। ଆମ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଏକ ଲୋକାଭିମୁଖୀ ସରକାର, ଚାଷୀଙ୍କ ସ୍ୱାର୍ଥ ରକ୍ଷା କରୁଥିବା ସରକାର, ଗାଁ ଲୋକଙ୍କର ସ୍ୱାର୍ଥ ପାଇଁ ବହୁ କିଛି ଯୋଜନା କରୁଥିବା ସରକାର। ଡ୍ରେନେଜ୍ ଡିଭିଜନ ଅଧୀନରେ ଏଠି 5-7 ବର୍ଷ ତଳେ କାମ ହେଇଥିଲା, ଯାହାକି କେବଳ କାଗଜ କଲମରେ କାମ ହୋଇ ଏଠି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ଆମେ ଗ୍ରାମବାସୀଙ୍କ ତରଫରୁ ମୁଁ ଆଜି ଡାକରା ପାଇ ଆସିଛି। ଆମେ ଖୁବ୍ ଶୀଘ୍ର ଏଥିନେଇ ଗାଁ ଲୋକଙ୍କ ସମସ୍ୟା ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆବଶ୍ୟକ ହେଲେ ଯଦି ପ୍ରଶାସନ ଗାଁ ଲୋକଙ୍କର କଥା ନ ଶୁଣେ, ଗାଁ ଲୋକଙ୍କର ଦାବି ପ୍ରତି କର୍ଣ୍ଣପାତ ନ କରେ, ଏ ଯେଉଁ ଉତ୍କଟ ସମସ୍ୟା ଗାଁ ଲୋକ ଏଠି ଭୋଗୁଛନ୍ତି ତା ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ କରିବୁ।